ତନ ଆସଲ ପ୍ରାଣ ସଙ୍ଗିନୀ, ମୁଖ ପଦେ କୁହ ଲୋ ବାଣୀ, ପ୍ରାଣ ସହି ପ୍ରିୟ ସଜନୀ, ପ୍ରାଣ ସହି ପ୍ରିୟ ସଜନୀ। ଆସଲ ପ୍ରାଣ ସଙ୍ଗିନୀ, ମୁଖ ପଦେ କୁହ ଲୋ ବାଣୀ, ପ୍ରାଣ ସହି ପ୍ରିୟ ସଜନୀ, ପ୍ରାଣ ସହି ପ୍ରିୟ ସଜନୀ। ଆସଲ ପ୍ରାଣ ସଙ୍ଗିନୀ, ମୁଖ ପଦେ କୁହ ଲୋ ବାଣୀ, ପ୍ରାଣ ସହି ପ୍ରିୟ ସଜନୀ, ପ୍ରାଣ ସହି ପ୍ରିୟ ସଜନୀ। ଅଭିମାନ କରନା ଲୋ, ଚାହ ଥରେ ନୟନ ଖୋଲି। ଚାତକ ସମ ବସିଛି ଶୁଣିବାକୁ ବାଣୀ ତୁମରି। ଅଭିମାନ କରନା ଲୋ, ଚାହ ଥରେ ନୟନ ଖୋଲି। ଚାତକ ସମ ବସିଛି ଶୁଣିବାକୁ ବାଣୀ ତୁମରି। କେମିତି ବଞ୍ଚିବି ପ୍ରିୟା, ହୃଦୟ ମୋ ଭାଙ୍ଗି ପଡୁଛି, ନୟନ ଅଶ୍ରୁ ଝରୁଛି। ଆସଲ ପ୍ରାଣ ସଙ୍ଗିନୀ, ମୁଖ ପଦେ କୁହ ଲୋ ବାଣୀ, ପ୍ରାଣ ସହି ପ୍ରିୟ ସଜନୀ, ପ୍ରାଣ ସହି ପ୍ରିୟ ସଜନୀ। ନା ନା, ଆଉ ଜୀବନରେ ମଧ୍ୟ ଏ ମୋ ପାଟିରେ ତନଙ୍କ ନାମ ନେବିନି, କାହିଁକି ନା ବଡ଼ ମା କହି ଯାଇଛନ୍ତି ମୋ ସାନ ଭାଇ ବିନୟ ଆଉ ତନଙ୍କ ବିବାହ ପ୍ରସ୍ତାବଟା ଠିକ ହେଇସାରିଛି ବୋଲି। ବିନୟରେ, ତବ ଚଳାପଥ କୁସୁମିତ ହେଉରେ ଭାଇ, ତବ ବୈବାହିକ ଜୀବନ ସୁଖମୟ ହେଉ। ମୁଁ ଠାକୁରଙ୍କ ପାଖରେ ମାଗୁଣି କରୁଛି ରେ ବିନୟ, ମୁଁ ଠାକୁରଙ୍କ ପାଖରେ ମାଗୁଣି କରୁଛି। ମୁଁ ତ ଗୋଟିଏ ଜାରଜ, ଏଇ ଦୁନିଆର ସମସ୍ତ ଲୋକେ ମୋତେ ଜାରଜ ବୋଲି କହୁଛନ୍ତି। ନା ମୋ ବାପାଙ୍କ ପରିଚୟ, ନା ମୋ ମାଙ୍କ ପରିଚୟ, ପରିଚୟହୀନ ବ୍ୟକ୍ତିଟି ମୁଁ। ଏ ମଣିଷ ସମାଜରେ ମୁଣ୍ଡ ଟେକି ବାଟ ଚାଲିବା ପାଇଁ ହେଲେ ଜଣକୁ ପରିଚୟ ଦରକାର, କିନ୍ତୁ ଆଜି ମୋ ପାଖରେ ସେୟା ମଧ୍ୟ ନାହିଁ। ପରିଚୟହୀନ ହେଇ ବଞ୍ଚିବା ଅପେକ୍ଷା ମରିଯିବା ଭଲ ହବ। ଆଉ କେତେ ଦିନ, ଆଉ କେତେ ଦିନ ପର୍ଯ୍ୟନ୍ତ ଲୋକଙ୍କ ଅପମାନ ନିନ୍ଦା ଶୁଣିବି ବଞ୍ଚିବି? ନାଇଁ, ଆଉ ପାରିବିନି ବିନୟରେ, ଆଉ କେବେ ମଧ୍ୟ ତମ ଦି ଜଣଙ୍କ ମଝିରେ କଣ୍ଟା ହେଇ ଛିଡ଼ା ହେବିନି ରେ ଭାଇ, କେବେ ମଧ୍ୟ ନୁହଁ। ପରିଚୟହୀନ ହେଇ ବଞ୍ଚିବା ଅପେକ୍ଷା ମରିଯିବା ଭଲ ହବ। ସବୁଦିନ ପାଇଁ ଆଜି ମୁଁ ବିଷ ଖାଇ ଜୀବନ ହାରିବି ରେ ବିନୟ। ସବୁଦିନ ପାଇଁ ଆଜି ମୁଁ ବିଷ ଖାଇ ଜୀବନ ହାରିବି। ତମମାନଙ୍କ ଠାରୁ ମୁଁ ଅନେକ ଦୂରକୁ ଚାଲିଯିବି ରେ ବିନୟ, ଅନେକ ଦୂରକୁ ଚାଲିଯିବି। ଆଉ ଜୀବନରେ କେବେ ଦେଖା ହବନି ରେ ଭାଇ, ଆଉ ଜୀବନରେ କେବେ ଦେଖା ହବନି। ହରି ବିନୟ, ଆଉ କେବେ ନୁହଁ। ସବୁଦିନ ପାଇଁ ସମସ୍ତଙ୍କ ଠାରୁ, ତମମାନଙ୍କ ଠାରୁ ଅନେକ ଦୂରକୁ ଚାଲିଯିବି ରେ ବିନୟ, ଅନେକ ଦୂରକୁ ଚାଲିଯିବି।
ବଡ଼ ଭାଇ।
ବିନୟ।
ଆପଣ ପୁଣି ଏଠି, ପୁଣି ଆପଣଙ୍କ ହାତ ପାପୁଲିରେ ବିଷ।
ବିନୟ।
ଏ ବଡ଼ ଭାଇ, ଆପଣଙ୍କର ଯଦି କିଛି ହେଇଯାଇଥିଲି ମୋର କଣ ହେଇଥାନ୍ତା କହିଲେ ଦେଖି? ବଡ଼ ଭାଇ।
ବିନୟ।
ଆପଣ କଣ ଜାଣିନାହାନ୍ତି, ମୁଁ ପରା ଆପଣଙ୍କୁ କ୍ଷଣେ ମାତ୍ର ନ ଦେଖିଲେ ରହିପାରେନି। ମୁଁ ପରା ଆପଣଙ୍କୁ ଦଣ୍ଡେ ମାତ୍ର ନ ଦେଖିଲେ କାହିଁକି କେଜାଣେ ଏଇ ଚତୁର୍ଦିଗଟା ମତେ ଅନ୍ଧକାର ଲାଗେ। ବଡ଼ ଭାଇ।
ବିନୟ।
ସେଇ ଦିନର କଥା ଆପଣଙ୍କ ମନେ ଅଛି ନା? ଏଇ ହାତରେ ହାତ ଦେଇ ଆପଣ ମୋତେ କଥା ଦେଇଥିଲେ, ଯେତେ ଝଡ଼ ଝଞ୍ଜା, ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ମୋତେ ଏକା କରିକି କୁଆଡ଼େ ଯିବିନି ବୋଲି। ଆଉ ସବଶେଷରେ ଆପଣ ମୋତେ ଏକା କରିକି ଚାଲି ଆସିଲେ। ତୁମକୁ କ'ଣ ତୁମ ସାନ ଭାଇ ବିନୟର କଥା ମନେ ପଡୁନଥିଲା?
ନାଇଁ ରେ ବିନୟ।
ତୁମେ କ'ଣ ସତରେ ମୋତେ ଭୁଲି ଯାଇଛ?
ବିନୟ ରେ।
ବଡ଼ ଭାଇ।
ତୁ ଠିକ କହିଛୁ ରେ ଭାଇ। ସେଦିନ ଯିଏ ତୋ ହାତରେ ହାତ ଦେଇ କଥା ଦେଇ ଯାଇଥିଲା, ପ୍ରକୃତରେ ସେ ଥିଲା ତୋ ବଡ଼ ଭାଇ। କିନ୍ତୁ ଆଜି ଯିଏ ତୋ ସାମ୍ନାରେ ଛିଡ଼ା ହେଇଛି, ନା ସେ ତୋ ବଡ଼ ଭାଇ, ନା ତ ମୋ ସାନ ଭାଇ।
ଆପଣ ଏସବୁ କ'ଣ?
ଆମ ଦୁହିଁଙ୍କ ମଧ୍ୟରେ କୌଣସି ସମ୍ପର୍କ ହିଁ ନାହିଁ ରେ ବିନୟ, କୌଣସି ସମ୍ପର୍କ ହିଁ ନାହିଁ।
ବଡ଼ ଭାଇ।
କାହିଁକି ନା ମୁଁ ଗୋଟିଏ ଜାରଜ ସନ୍ତାନ। ଏଇ ଦୁନିଆର ସମସ୍ତେ ମତେ ଜାରଜ ବୋଲି କହୁଛନ୍ତି ରେ ବିନୟ, ମତେ ଜାରଜ ବୋଲି କହୁଛନ୍ତି।
ବଡ଼ ଭାଇ।
ବିନୟ।
ଆପଣ ଏସବୁ କ'ଣ କହୁଛନ୍ତି ବଡ଼ ଭାଇ? ଆରେ କିଏ କହିଲେ ଆପଣଙ୍କୁ ଜାରଜ ବୋଲି? ଏ ଦୁନିଆର ସମସ୍ତ ଲୋକ କ'ଣ ଜାଣିନାହାନ୍ତି ଆପଣଙ୍କ ପରିଚୟ? ଆପଣ ଜାରଜ ନୁହନ୍ତି ବଡ଼ ଭାଇ, ଆପଣ ହେଉଛନ୍ତି ଉଦୟନଗର ରାଜା ବିଜୟ ସେନଙ୍କ ଜ୍ୟେଷ୍ଠ ପୁତ୍ର, ମାନେ ମୋ ପିତୃତୁଲ୍ୟ ବଡ଼ ଭାଇ। ତୁମେ ହେଇପାର ଅନ୍ୟ ଜଣ ପାଇଁ ଜାରଜ ସନ୍ତାନ, କିନ୍ତୁ ମୋ ପାଇଁ ନୁହଁ, ତୁମ ସାନ ଭାଇ ବିନୟ ପାଇଁ ନୁହଁ।
ବିନୟ। କଣ କହୁଛୁ ରେ ବିନୟ?
ମୋ ପାଇଁ ହେଉଛନ୍ତି ଆପଣ ମୋ ପୂଜ୍ୟ ଠାକୁର। ହଁ ବଡ଼ ଭାଇ, ପ୍ରଭୁ ରାମଚନ୍ଦ୍ରକୁ ଯେମିତି ଲକ୍ଷ୍ମଣ ପୂଜା କରେ, ଭକ୍ତି କରେ, ପ୍ରେମ କରେ, ଠିକ ସେମିତି ତୁମ ସାନ ଭାଇ ବିନୟ ମଧ୍ୟ ଆପଣଙ୍କୁ ପୂଜା କରେ, ଭକ୍ତି କରେ, ପ୍ରେମ କରେ।
ବିନୟ।
ବଡ଼ ଭାଇ।
ବିନୟ।
କେତେ ନଈ ନାଳ ପର୍ବତ ଡେଇଁ ଆପଣଙ୍କୁ ଖୋଜିବା ପାଇଁ ଆସିଛି, ଆଉ ଶେଷରେ ଆପଣଙ୍କୁ ପାଇ ମଧ୍ୟ ଗଲି। ଏ ବଡ଼ ଭାଇ।
ବିନୟ।
ଚାଲନ୍ତୁ ନା, ପୁଣି ଥରେ ଫେରିଯିବା ଆମେ ଉଦୟନଗର ରାଜପ୍ରସାଦକୁ।
ନାଇଁ ରେ ବିନୟ।
ବଡ଼ ଭାଇ।
ବିନୟ।
ତୁମେ ଆମ ରାଜଉଆସରେ ନାହ ବୋଲି ସେପଟେ ବାପା ସାନବା ଚାତକ ସମ ଅନେଇ ବସିଛନ୍ତି କି ମୋ ବଡ଼ ପୁତ୍ର ତନ୍ମୟ କେବେ ଫେରିବ ବୋଲି।
ବିନୟ।
ହଁ ବଡ଼ ଭାଇ।
ତୁ କଣ କହୁଛୁ?
ଆଉ ଆମ ରାଜ୍ୟର ସମସ୍ତ ଜନପ୍ରଜା ମତେ ଦେଖିଲା ମାତ୍ରକେ ପ୍ରଶ୍ନ କରିଛନ୍ତି କି, ଆରେ ଏ ବିନୟ, ତୋ ବଡ଼ ଭାଇ ତନ୍ମୟ ଗଲା କୁଆଡ଼େ? ଆରେ କେବେ ଫେରିବ ତୋ ବଡ଼ ଭାଇ ତନ୍ମୟ ରାଜପ୍ରସାଦକୁ? ଆପଣ କୁହନ୍ତୁ ବଡ଼ ଭାଇ, ମୁଁ ସେମାନଙ୍କ ପାଖରେ କି ବୋଲି ଉତ୍ତର ଦେବି? ଏ ବଡ଼ ଭାଇ,
ବିନୟ।
ଆଉ ଗୋଟେ କଥା ଆପଣ ଜାଣିଛନ୍ତି?
କଣ ବିନୟ?
ସେନାପତିଙ୍କ ଝିଅ ତନୁ ଆଉ ମୋର, ଆମ ଦି ଜଣଙ୍କର ବିବାହ ପ୍ରସ୍ତାବ ଠିକ ହେଇଥିଲା। ଆଉ ମୁଁ ମଧ୍ୟ ଯାଇଥିଲି ତନୁ ସହିତ ସାକ୍ଷାତ କରିବା ପାଇଁ। ହେଲେ ତନୁ ସହିତ ସାକ୍ଷାତ କରି ଜାଣିବାକୁ ପାଇଲି ଯେ ତନୁ ମୋତେ କଣ କହିଲେ ଆପଣ ଶୁଣିବେ?
କଣ କହିଲେ?
ପ୍ରକୃତରେ ତନୁ ମୋତେ ଭଲ ପାଏନି ବଡ଼ ଭାଇ।
କାହିଁକି?
କାହିଁକି ନା ତନୁ ଭଲ ପାଏ ମୋ ବଡ଼ ଭାଇ ତନ୍ମୟକୁ।
ହଁ? ନାଇଁ, ସବୁ ମିଛରେ ବିନୟ, ସବୁ ମିଛ।
ବଡ଼ ଭାଇ, ମୁଁ ଭଲ ଭାବରେ ଜାଣିଛି ତୁମେ ଦୁହେଁ ପରସ୍ପରକୁ ବହୁତ ଭଲ ପାଅ।
ବିନୟ,
ଆଉ ମୁଁ ତମ ଦି ଜଣଙ୍କ ମଝିରେ କଣ୍ଟା ସୃଷ୍ଟି ହେବାକୁ ଚାହିଁନି ବଡ଼ ଭାଇ। ତୁମ ପ୍ରେମକୁ ବିଚ୍ଛେଦ କରି ମୁଁ କେବେ ମଧ୍ୟ ଖୁସିରେ ରହିପାରିବିନି।
ତୁ କଣ କହୁଛୁ ରେ ପାଗଲା?
ତୁମ ଦି ଜଣଙ୍କର ଖୁସି ଛଡ଼େଇ ମୁଁ କେବେ ମଧ୍ୟ ଶାନ୍ତିରେ ରହିପାରିବିନି।
ନାଇଁ ରେ ବିନୟ।
ଏ ବଡ଼ ଭାଇ, ତନୁ ଆପଣଙ୍କୁ ବହୁତ ଭଲ ପାଆନ୍ତି।
ତୁ କଣ କହୁଛୁ ରେ ବିନୟ?
ସବୁବେଳେ ଆପଣଙ୍କ କଥା ହିଁ ଭାବୁଛନ୍ତି, କିଛି ଖାଉନାହାନ୍ତି କି କିଛି ପିଉନାହାନ୍ତି।
ବିନୟ।
ନ ଖାଇ ନ ପିଇ ସେପଟେ ତନୁ ଶୁଖି କଲା କାଠ ପଡ଼ିଗଲେଣି।
କଣ କହୁଛୁ କି ବିନୟ?
ହଁ ବଡ଼ ଭାଇ, ଆଉ ମୁଁ ତନୁକୁ କଥା ଦେଇକି ଆସିଛି ତନୁଙ୍କର ମନର ମଣିଷକୁ ଫେରେଇ ନେବି ବୋଲି।
ନାଇଁ।
ତନୁଙ୍କର ହୃଦୟର ଦେବତାକୁ ଫେରେଇ ନେବି ବୋଲି।
ନାଇଁ।
ଅଗ୍ରଜ, ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ି ନେହୁରା ହେଉଛି।
ନାଇଁ।
ଦୟାକରି ଆପଣ ମୋ ସାଥିରେ ଘରକୁ ଚାଲନ୍ତୁ ନା।
ଆରେ କହିଲି ନା ମୁଁ ଯିବିନି ବୋଲି।
ବଡ଼ ଭାଇ।
ବିନୟ।
ତାମାନେ କଣ ତୁମେ ମୋ ସାଥିରେ ଘରକୁ ଯିବେନି?
ନା।
ଏହା କଣ ଆପଣଙ୍କର ଶେଷ ନିଷ୍ପତ୍ତି?
ଆରେ ହଁ, ଏହା ମୋ ଶେଷ ନିଷ୍ପତ୍ତି ହରି ବିନୟ, ଏହା ମୋ ଶେଷ ନିଷ୍ପତ୍ତି।
ତାହେଲେ ମୋର ଶେଷ ନିଷ୍ପତ୍ତି ମଧ୍ୟ ଶୁଣି ରଖନ୍ତୁ ବଡ଼ ଭାଇ।
କଣ କହୁଛୁ ତୁ?
ତୁମେ ଯଦି ରାଜପ୍ରସାଦକୁ ଯିବନି, ତାହେଲେ ମୁଁ ମଧ୍ୟ କୁଆଡ଼େ ଯିବିନି।
ଏ।
ତୁମେ ଯୁଆଡ଼େ ଯିବ, ମୁଁ ମଧ୍ୟ ସିଆଡ଼େ ଯିବି।
ନାଇଁ ରେ ପାଗଲା।
ତୁମେ ଯୋଉଠି ରହିବ, ମୁଁ ମଧ୍ୟ ସେଇଠି ରହିବି।
ତୁ କଣ କହୁଛୁ ରେ ବିନୟ?
ତୁମେ ଯାହା ଖାଇବ, ମୁଁ ମଧ୍ୟ ତାହା ଖାଇବି।
ନାଇଁ ରେ ବିନୟ।
ତୁମ ଚରଣ ଯୁଗଲି ସଦା ସର୍ବଦା ପଡ଼ି ରହିଥିବି ବଡ଼ ଭାଇ। ତୁମ ଚରଣ ଯୁଗଲେ ସଦା ସର୍ବଦା ଦାସ ହୋଇ ପଡ଼ି ରହିଥିବି।
ଧନ୍ୟ ଧନ୍ୟ ତୋ ସ୍ନେହ, ଧନ୍ୟ ତୋ ଭଲ ପାଇବା। ଆଜି ମୁଁ ତ ଭଲ ପାଇବା ପାଖରେ ମୁଣ୍ଡ ନଉଛି ରେ ବିନୟ। ଆଜି ମୁଁ ତ ଭଲ ପାଇବା ପାଖରେ ମୁଣ୍ଡ ନଉଛି। ମୁଁ ତ କହିବି, ହେ ଠାକୁରେ, ଏଭଳି ଭାଇଟି ସମସ୍ତଙ୍କ ଜୀବନରେ ଦିଅନ୍ତୁ। ସଦା ସର୍ବଦା ସ୍ନେହ ମମତାର ଡୋରିରେ ବନ୍ଧା ହୋଇ ରହିବ। ମୁଁ ତ କହିବି, ହେ ଠାକୁରେ, ସବୁଦିନ ପାଇଁ, ଯୁଗ ଯୁଗ ପାଇଁ ଏଇ ଭ୍ରାତୃତ୍ୱ ପ୍ରେମ ବଞ୍ଚିତ ହୋଇ ରହୁ ଠାକୁରେ, ବଞ୍ଚିତ ହୋଇ ରହୁ।
ଭ୍ରାତୃତ୍ୱର ପ୍ରେମ ଆଜି ଦେଖରେ ସମୟ, ଦୈବର ଆଶୀର୍ବାଦ ପାଇଛି ବିନୟ। ଭ୍ରାତୃତ୍ୱର ପ୍ରେମ ଆଜି ଦେଖରେ ସମୟ, ଦୈବର ଆଶୀର୍ବାଦ ପାଇଛି ବିନୟ। ଦିନ ସରେ ଏ ସଂସାରେ ରାତି।